ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମଗ୍ର ଭାରତରେ ଅମୃତ ଭାରତ ଯୋଜନାରେ 41,000 କୋଟି ଟଙ୍କା ମୂଲ୍ୟରେ ରେଳ ପ୍ରକଳ୍ପ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। ଏଥିରେ 554 ରେଳ ଷ୍ଟେସନର ଉନ୍ନତିକରଣ ଏବଂ 1500 ରୋଡ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯାଉଛି। ସେଥିମଧ୍ୟରୁ ସୋମବାର ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ ହୋଇଛି। ରାୟଗଡ଼ା ରେଳ ଷ୍ଟେସନ ପାଇଁ 243 କୋଟି ଟଙ୍କାର ଅନୁଦାନ ମିଳିଛି।
କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରୁ ରାୟଗଡ଼ା, କୋରାପୁଟ ଆଉ ଜୟପୁର ଷ୍ଟେସନ ରିଡେଭଲପମେଣ୍ଟ ପାଇଁ ତାଙ୍କେ ଫଣ୍ଡିଂ କରିଛନ୍ତି, ତା ପାଇଁ ମୁଁ ବହୁତ ବହୁତ କୃତଜ୍ଞ। ମାତ୍ର ଆମର ଯେଉଁ ମୁଖ୍ୟ ଡିମାଣ୍ଡ ଥିଲା ସେ ହେଉଛି ଗୁଣପୁର ତେରୁଆରୀ ରେଲ୍ ଲାଇନ୍ ଭାୟା ଗୁଡାରୀ, ପଦମପୁର, ବିଷମକଟକ। ସେଇଟା 2017ରେ ଆନାଉନ୍ସ ହେଇଥିଲା। ବାରମ୍ବାର ପାର୍ଲାମେଣ୍ଟରେ ଲଢ଼େଇ କଲେ ବି ସେଇଟା ଏବେ ପର୍ଯ୍ୟନ୍ତ ଏପ୍ରୁଭ୍ ହେଇନି। ସେ ଫାଇଲଟା ପେଣ୍ଡିଂ ଅଛି ମାନ୍ୟବର ରେଲୱେ ମିନିଷ୍ଟ୍ରି ପାଖରେ।
ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ ଯେ ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଆପଣଙ୍କୁ ନିକଟରେ ପରିବେଷଣ କରିବାକୁ ଯାଉଛୁ, ଟିକେ ଆପଣ ଦେଖନ୍ତୁ।
ତା ସାଥେ ସାଥେ ରାୟଗଡ଼ା ରେଲ୍ ଡିଭିଜନ ଯେଉଁ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଛୁ, ସେ ଖାଲି ଲୋକର ଖାଲି ଇଭିକ୍ସନ୍ ପାଇଁ ତାଙ୍କେ ନୋଟିସ୍ ପଠାଉଛନ୍ତି, କିନ୍ତୁ ରାୟଗଡ଼ା ରେଲ୍ ଡିଭିଜନ କାମଟା ଆରମ୍ଭ ହେଇନି। ତୃତୀୟ ଜିନିଷ, ଗୋଟେ ନୂଆ ଡେ ଟାଇମ୍ ଟ୍ରେନ୍ ଆମେ ଚାହୁଁଥିଲୁ କି କୋରାପୁଟରୁ ଭୁବନେଶ୍ୱର ଦିନ ଭଳିଆ ଟ୍ରେନ୍ କେବେ ଚାଲିବ, ସେଇଟା ବି ପେଣ୍ଡିଂ ଅଛି। ବନ୍ଦେ ଭାରତ ଟ୍ରେନ୍ ଯେଉଁ ଦେଶ ଜାଗାରେ ଲାଗୁଛି, ଗୋଟେ ଚାହୁଁଛୁ ବିଶାଖାପଟ୍ଟନମ ଟୁ ରାୟପୁର ଗୋଟେ ଯାଉ, ତାକି ଆମେ ରାୟଗଡ଼ା ହେଇକିନା ଯିବୁ। ଏଇ ଚାରିଟା ଡିମାଣ୍ଡ ଅଛି ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ, ଯେଉଁଟାକି 5-6 ବର୍ଷର ପେଣ୍ଡିଂ ଅଛି। ଏଇଟା ଯଦି ପୂରଣ କରିବେ ଆମେ ବହୁତ ଖୁସି ହେଇଯିବୁ।
ମୋଦି ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ବିକଶିତ ଭାରତ ପାଇଁ 2047 ମସିହା ପର୍ଯ୍ୟନ୍ତ ସଂକଳ୍ପ ନେଇଛନ୍ତି। ଏ ତ 554 ରେଳ ଷ୍ଟେସନ ବର୍ତ୍ତମାନ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ରାୟଗଡ଼ା, କୋରାପୁଟରେ ତିନୋଟି ରେଲୱେ ଷ୍ଟେସନକୁ ଅମୃତ ଷ୍ଟେସନ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ସେ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଏ ଷ୍ଟେସନ ମାନଙ୍କରେ ଭଲ ଭାବରେ ଯେଉଁ ଭଳିଆ କଟକ, ଭୁବନେଶ୍ୱରରେ ହେଉଛି, ରାୟଗଡ଼ା ଷ୍ଟେସନ ମଧ୍ୟ ସେ ବି ମଡେଲ ଷ୍ଟେସନ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଇଭଳିଆ ସେ ନିର୍ଦ୍ଦେଶରେ ଏ କାମ ହେବ।
Prime Minister Shri Narendra Modi ji has laid the foundation stone over 200 programs for modernization of railway stations under Amrit Bharat scheme. These stations, as a part of this station, Rayagada station is going to become a very with modern facilities at world-class standard and lifts, escalators additionally, and both side station buildings with very convenience to the city people of Rayagada.
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।